ଆପଣମାନେ ଏଇଟା କେନ୍ ପଡ଼ାର ହନ୍?
ଆମେ Meera Hotel back side, Gyandas line, ward number 13।
ନାଁଟା ଟିକେ ବତାବେ ଆପଣ।
ଆମେ ବିଗତ 10 ବର୍ଷ ହେଲାନ ଘର କରିକିରି ଅଛୁ। ଡ୍ରେନ୍ ସମସ୍ୟା ଏବେ ପର୍ଯ୍ୟନ୍ତ ସମାଧାନ ହେବାର ନାଇନ। ଆମେ କଲେକ୍ଟର ଅଫିସ, ମ୍ୟୁନିସିପାଲିଟି ଅଫିସ ଦୌଡ଼ି ଦୌଡ଼ି ଅଥା ହେଲୁନା। ଆଜି ରେଲି କାଢ଼ିଛୁ, ଆମର ସମାଧାନ କରାଯାଉଛି।
ଆଚ୍ଛା, ଆମର ନଗରପାଳ କେ ଏଇ ବିଷୟରେ ଆଗରୁ ଅବଗତ କରିଥିଲ କେ?
କୁହା ହେଇ ସାରିଲାନ। ଆମେ 9-10 ବର୍ଷ ହେଲାନ, ଆମେ ବାରମ୍ବାର ଦୌଡ଼ୁଛୁ। 10-12 ଥର ହେଲାନ ତାଙ୍କର ଘରକେ ଯାଇକିରି ଆମେ କହି କହି ଅଥା ହେଇଗଲୁନ। ଲାଷ୍ଟକେ ଆମେ ରେଲି କାଢ଼ିଛୁ। ରୋଡ଼ରେ ପାଣି ଯାଉଛେ ସବୁବେଲେ। ଆମେ ସକାଳୁ ଉଠିଲେ କି ପାଣି ମାଡ଼ୁଛୁ, ଝାଡ଼ା ଡ୍ରେନ୍ ପାଣି, ଘର ପାଣି ସବୁ ମାଡ଼ୁଛୁ।
ଘର ଭିତରେ ସବୁ ପାଣି ଭରୁଛେ।
କହ।
ସବୁ ଘର ଭିତରେ ପାଣି ଭରୁଛେ, ସବୁ ଦିୱାଲ ସବୁ ଖରାପ ହୋଇଗଲାନ। 10 ସାଲ ହୋଇଗଲାନ, ଆମେ ଘର ଭିତରେ ପାଣି ଭରୁଛୁ ଆର୍ ସବୁ ଦିୱାଲ ହୋଇ ଖରାପ ହୋଇଗଲାନ। अब ଯେନ୍ତା ବି କରି ଆମର ସମାଧାନ କର।
ଯେ ସେ ଆମର ମ୍ୟୁନିସିପାଲିଟି ବାଲେ ତ କହୁଛନ୍ ଆମେ ପଡ଼ା ପଡ଼ା ସବୁ ଜାଗାରେ ରାସ୍ତା, ନାଲି ସବୁ ପ୍ରକାରର ସୁବିଧା ଦେଇଛୁ ବୋଲିକରି।
ଆମେ ନାଇଁ ଦେବାର।
ନା ଦେବାର ଆମରଟା ନାଲି ନା। ଆମର ପଡ଼ାକେ ନା ଦେବାର ତାଲି।
କହୁଛେ ଆଗି ରାସ୍ତା
ଖାଲି କହୁଛନ୍ ସିନା କରିଦମୁ ବୋଲିକିରି ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ନାଇଁ କରବାର।
ଆପଣଙ୍କର କାଉନସିଲର କିଏ ଅଛି?
କାଉନସିଲରଟା କାଣା? ଅଧିକ ସେଠ।
ସେ କାଣା କହୁଛନ୍?
ସେ ବିଲକୁଲ ନା ଆସବା, ବିଲକୁଲ ପଡ଼ାକେ ହିଁ ନା ଆସବା।
ପଡ଼ା କେବେ ନାଇଁ ଆସିବାର।
କି ଆପଣଙ୍କର କାଉନସିଲର ଆପଣଙ୍କର ପଡ଼ାକେ ନାଇଁ ଆସିବାର ବିଲକୁଲ?
କବେ ନାଇଁ ଆସିବାର। ସେ ଲୋକ ପ୍ରତିନିଧି ଦେବେଶ ଆଚାର୍ଯ୍ୟ, ମ୍ୟୁନିସିପାଲିଟି, କଲେକ୍ଟର ସବୁ ଅବଗତ କରାହେଲା, କେହି ବି ନାଇଁ ଶୁଣିବା।
ଆଜ୍ଞା, ଇଏ 13 ନମ୍ବର ୱାର୍ଡ଼ର ମୀରା ହୋଟେଲ ବ୍ୟାକ୍ ସାଇଡ଼୍ରେ କିଛି ଲୋକ ର୍ୟାଲି କରି କରି ମ୍ୟୁନିସିପାଲିଟିକେ ଅଭିଯୋଗ କରବା ଲାଗି ଆସିଥିଲେ କି ତାଙ୍କୁ ମୌଳିକ ସୁବିଧାରୁ ବି ବଞ୍ଚିତ କରାଯାଉଛି, ନାଲି ଗୋଟେ ତାଙ୍କର ତିଆରି ନାଇଁ ହେବା, ବିଗତ 10 ବର୍ଷ ହେଲା ସେମାନେ ସେନ ରହି ଆସୁଛନ୍। ତାର ବିଷୟରେ ଆପଣଙ୍କର ମତାମତ?
ନାଇଁ, ତାଙ୍କର କହିବାଟା ବି ଯୁକ୍ତିଯୁକ୍ତ ଏ। ସେମାନେ ଦୀର୍ଘ 10 ବର୍ଷ 20 ବର୍ଷ ବି ହେଲାନ ସେ ଜାଗାରେ ଲୋକ ଘର ତିଆରି କରିକି ରହିଛନ୍। କିନ୍ତୁ କଥା ହେଲା ଯେ ଆମେ ନାଲି ତିଆରି କରିକି ନାଲିଟା ପକାମା କେନୁ? ତାଙ୍କର ଯୁକ୍ତି ବି ଠିକ୍ ହେ। ତାଙ୍କୁ ଆମେ ମୌଳିକ ସୁବିଧାରୁ ବଞ୍ଚିତ କରିଛୁ। ଆମେ ନିଜେ ଫିଲ୍ କରିପାରୁଛୁ ତାଙ୍କର ଅସୁବିଧା କାଣା ହେଉଛି। କିନ୍ତୁ କଥା ହେଲା, ନାଲିଟା ନେଇକି ଯଦି ପକଉଛୁ ବୋଲେ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେ ଜାଗାରେ କୌଣସି ପ୍ରକାର ନାଲି ଯାଇକି ନାଲିରେ ପଡ଼ବାର ସୁବିଧା କିଛି ନାଇଁନ। ଆଉ ଯେନ୍ ଲୋକର ଜମି ଅଛି, ସେ ବାର ବାର ବିରୋଧ କରୁଛେ, ତାର ଜାଗାରେ ପକେଇ ନାଇଁ ଦେବା। ଆଜି ଯଦି ଆମେ ତିଆରି କରୁଛେ ପୌର ପରିଷଦ ତରଫରୁ ବୋଲେ ଆସନ୍ତାକାଲି ସେ ଆମ ନାଁରେ ଆରଟିଆଇରେ ମାଗିକିରି କିମ୍ବା ଆଉ ବହୁତ କୋର୍ଟ କଚେରୀ ନେଇକିରି ଆମକୁ ହନ୍ତସନ୍ତ କରିକି ମାରବେ। କିନ୍ତୁ ଆମେ ଲୋକଙ୍କୁ ସୁବିଧା ଦେବା ଲାଗି ଚାହିଁଲା ପରେ ବି ଆମେ ଦେଇ ନାଇଁ ପାରବା। ସେଥିଲାଗି ଆମେ ବହୁତ ଦୁଃଖିତ। ବିଗତ ଆମର 4.5 ବର୍ଷ ଭିତରେ ମୁଇଁ ସେ ଜାଗାକେ କମ୍ ସେ କମ୍ 7 ଥର 8 ଥର ମୁଇଁ ନିଜେ ପରିଦର୍ଶନ କରିଛେଁ। ସାଙ୍ଗେ ମାନ୍ୟବର ବିଧାୟକ ବି, ଆମେ ଦୁଇ ଲୋକ ଯାଇକି ସେ ଜାଗାରେ ଆମେ ଦେଖିଛୁଁ, ସେ ଜାଗାକେ କରିଛୁଁ। କିନ୍ତୁ ସେ ଜାଗାରେ ଏନ୍ତା ପରିବାର ରହୁଛନ୍, ସେମାନେ ତାଙ୍କ ନିଜ ନିଜର ଭିତରେ ମାଡ଼ ହଉଛନ୍। ଆପଣ ନିଜେ ଯାଇକି ସେ ଜାଗାକେ ତର୍ଜମା କରୁନ୍ ଯେ ଲୋକ କୌଣସି ଜାଗାରେ ଗୋଟେ ଇଞ୍ଚ ବି ଜାଗା ନାଇଁ ଛାଡ଼ି ଅଯଥା ଦରକାର ପଡ଼ିଲେ ରୋଡ଼ ଉପରକେ 3-3 ଫୁଟ, 4-4 ଫୁଟ ରୋଡ଼କେ ଜବରଦଖଲ କରି ରଖିଛନ୍, ଛାତ ଗୁଡ଼ାକ ବାହାର କରିଛନ୍, କିନ୍ତୁ ନାଲି ଜାଡ଼ବାର ଜାଗା କେନ୍ସି ନାଇଁନ। ପାଣି ଯିବାର ଅସୁବିଧା ହେଉଛି। ଯେନ୍ଟା ଆମର ମେନ୍ ରୋଡ଼ ମୀରା ହୋଟେଲ ପଛଆଡ଼େ ନାଲିଟା ଅଛି, ସେ ନାଲିକେ ଆନିକିରି କନେକ୍ଟ କରବାର୍ ଲାଗି ଆମେ ଚାହିଁଲା ବେଲେ ତାଙ୍କର ଘର ମାନେ ତଳ ସ୍ତରରେ ଯେନ୍ଟା ପୁରୁଣା କାଳରୁ ବନେଇ ଦେଇଛନ୍, ଘର ଗୁଡ଼ାକ ତଲ ଅଛି। ଆମେ ଅପୋଜିଟ୍ ଡିରେକ୍ସନ୍କେ ପାଣି ଆଣବାର୍ ଲାଗି ଚାହିଁଲେ ବି ନା ଆଣିପାରବା। ମାନେ ଏମାନେ ଯେନ୍ ଡିମାଣ୍ଡ କରୁଛନ୍ ଯେ ହିମାଳୟକେ ତଲୁ ଉପରକେ ପାଣି ନେବାର ସଦୃଶ କଥା। ଆମେ ଚେଷ୍ଟା କରୁଛୁଁ, ଆମେ ତାଙ୍କୁ କହିଛୁଁ ବି ଇହାଦେ ଯେ ମାନ୍ୟବର ଜିଲ୍ଲାପାଳଙ୍କୁ ସେମାନେ ଅନୁରୋଧ କରୁନ୍, ଯଦି ଜାଗା ସେ ଜାଗାରେ ଯଦି ଆମର ଏକ୍ୱାର କରିକି ଦେବେ ବେଲେ ପୌର ପରିଷଦ ତରଫରୁ ଆମେ କିଣିକିରି ବି ସେଟାକେ ତିଆରି କରବାର୍ ଲାଗି ପ୍ରସ୍ତୁତ ଅଛୁ।